ବାକି ରହିଲା ଏ ଅଦୃଶ୍ୟ ଫିଲ୍ମ ବିଷୟରେ କହିବି, ଆମର ସତ୍ୟନାରାୟଣ ସାହୁ ସାର୍ ଡିରେକ୍ଟର, ପ୍ରଡ୍ୟୁସର ବି ସିଏ, ଆଣ୍ଡ ଷ୍ଟୋରିଟି ବି ତାଙ୍କର ନିଜର ଗୋଟେ ଏକ୍ସପିରିଏନ୍ସ କରିଥିବା ଗୋଟେ ନିଜର କାହାଣୀ ସେ ଲେଖିଥିଲେ, ଆଣ୍ଡ ଆମକୁ ସିଏ ସେଥିରେ ଷ୍ଟୋରିଟି ନାରେଟ୍ କରିଥିଲେ। ସୋ ସିଏ ଯେମିତି ଆମକୁ ବୁଝେଇଥିଲେ, ଆମେ ଚେଷ୍ଟା କରୁଛୁ ଫିଲ୍ମରେ ସେତିକି ପୋର୍ଟ୍ରେ କରିବା ପାଇଁ। ମୁଁ ଫ୍ଲୋରକୁ ଗଲା ପରେ ବୋଧେ ପେମେଣ୍ଟ କଥା କଥା ହୁଏ, କାରଣ ମୋ ପାଇଁ ଆଗ କାମ। ପେମେଣ୍ଟ ପଇସା ପାଇଁ ତ ଆମେ ଇଭେଣ୍ଟସ୍ କରୁ, ଟ୍ରାଭେଲ୍ କରୁ, ଇଭେଣ୍ଟସ୍ କରୁ, ସେଇଠୁ ପଇସା ଆଣୁ, ବଟ୍ କାମଟାକୁ ଆଗେ ଭଲ ପାଇବା ଦରକାର। କାମଟା ଆପଣ ଭଲରେ କରନ୍ତୁ, ପଇସା ଏମିତିରେ ବି ଅଟୋମେଟିକାଲି। ମୋତେ ଆପଣ ଯେଉଁ କେଉଁ ଗୋଟେ ଅଟାକୁ ଆପଣ ରୁଟି କଲେ ସେ ଖାଇବାକୁ ଭଲ ଲାଗିବ, ପରଟା କଲେ ଖାଇବା ଭଲ ଲାଗିବ, ପୁରୀ କରି ଛାଣିଦେଲେ ଭଲ ଲାଗିବ। ତ ମୁଁ ହେଉଛି ଅଟା ଗୁଳା। ମୋତେ ରୁଟି ବି ଭଲ ଲାଗେ, ପୁରୀ ବି ଭଲ ଲାଗେ, ପରଟା ବି ଭଲ ଲାଗେ।
ଭାଇ ଆରାମସେ ଆମକୁ ଆନ୍ସର ମଧ୍ୟ ଦେଇଛନ୍ତି ଯେ ମୁଁ ଆଧାର କାର୍ଡ଼ ଦେଖେଇବି କି? ଆପଣ ଲାଜ ଲାଗେନି କି କ'ଣ, କେମିତି ୟାକୁ ଫେସ୍ କେମିତି କରନ୍ତି?
ନାଇଁ, ମୋତେ ଖାଇଲା ଆପଣ ମୋ ଜାଗାରେ ଥିଲେ ଆପଣ ଲାଜ ଲାଗିଥାନ୍ତା? ନାଇଁ ନା, ଡେଫିନେଟଲି ଆମକୁ ଲାଜ ଲାଗିବ। ଯଦି ଆମେ କିଛି ଭୁଲ କରିନେ, କିଛି ଭୁଲ କହୁନେ, ଆମେ କାହିଁ ଡରିବା, କାହାକୁ ଲାଜ କରିବା? ସିମ୍ପଲ୍।
ଆଚ୍ଛା, ଭାଇ କେବେ ମନ ଦୁଃଖ କରନ୍ତିନି ଏସବୁ ଶୁଣି?
ସତ କଥା କହୁଛି, ଷ୍ଟାର୍ଟିଂରୁ ୟେସ୍, ତାଙ୍କର ଟିକେ ମନ ଦୁଃଖ ହେଉଥିଲା। ଏବେ ତାଙ୍କୁ ବି ଫରକ ପଡ଼ୁନି। କହୁଛନ୍ତି ଯେଉଁମାନେ ଏମିତି ଖରାପ କଥା କୁହନ୍ତି, ସେଇମାନଙ୍କ ହିଁ ମେଣ୍ଟାଲିଟି ଖରାପ। ଦେଖନ୍ତୁ, ଲିପ୍ସା ମିଶ୍ର ପଇସା ଦେଇକି ଭାଇ ଯେଉଁମାନେ କହୁଛନ୍ତି, ଲିପ୍ସା ମିଶ୍ରଙ୍କ ପାଖରେ କ'ଣ ଆଗରୁ ପଇସା ନଥିଲା? ଥିଲା, ୟେସ୍। ଦେନ୍ ସେ ତ ଆଗରୁ ପଇସା ଦେଖିଛନ୍ତି, ଆଉ କ'ଣ ପଇସା ଦେଖିକି ବାହା ହେବେ?
ଭାଇ ଆପଣଙ୍କୁ କ'ଣ ଡାକନ୍ତି ଆଉ ଆପଣ ଭାଇଙ୍କୁ କ'ଣ ଡାକନ୍ତି?
କାହାକୁ କହିଲେ କି ବିଲିଭ୍ କରିବେ କି ନାହିଁ ମୁଁ ଜାଣି। ଭାଇ ମୋତେ ମୋ ନାଁ ଲିପ୍ସାରେ ଡାକନ୍ତି, ମୁଁ ବି ତାଙ୍କ ନାଁ ଆକାଶ ତାଙ୍କୁ ଡାକେ।
ପୁରୀ ବୁଢ଼ା ବର ଯେଉଁ ଶୁଣିବାଟା କେବେ ବନ୍ଦ ହେବ?
ସେଟା ତ ଯେଉଁମାନେ କହୁଛନ୍ତି ତାଙ୍କୁ ପଚାରିଲେ ଜଣାପଡ଼ିବ। ଆମେ ତ କହୁନା, ଆମେ କେମିତି ଜାଣିବା କହୁନା?
କେବେ କମେଣ୍ଟରେ ରିପ୍ଲାଏ ଦେବାକୁ ଯାଇନାହାନ୍ତି?
ନାଇଁ, ମୁଁ ବ୍ଲକ୍ କରିଦିଏ, ମୁଁ କମେଣ୍ଟ ରିପ୍ଲାଏ କରେନି। ଯେଉଁ ମୋତେ ଲାଗେ ସେମାନେ ସେ ଲାୟକ ନୁହନ୍ତି, ଯେଉଁମାନେ ଏମିତି ଫାଲତୁ କଥାବାର୍ତ୍ତା ଲେଖନ୍ତି, ସେମାନେ ସେ ଲାୟକ ନୁହନ୍ତି ଯେ ମୁଁ ତାଙ୍କୁ ରିପ୍ଲାଏ କରିବି।
କେତେ ବୟସ ତଥାପି ଭାଇ?
ମୁଁ କହିଛି, ଆରଥର ବି କହିଲି, ସେଇ 3.5 4 ବର୍ଷ ହାଇୟର ସାଇଡ଼୍ ସେ ମୋଠୁ ବଡ଼।
ଫିଲ୍ମ ଆସୁଛି ଅଦୃଶ୍ୟ ଏବଂ ସେଥିରେ ଦେଖିବାକୁ ମିଳିବ ଲିପ୍ସା ମିଶ୍ରଙ୍କୁ। ତାଙ୍କ ସହିତ କଥା ହେବା। ମ୍ୟାଡ଼ାମ୍, ଆପଣଙ୍କର ଫିଲ୍ମ ଅନେକ ଆସୁଛି, ଆପଣ ଆୱାର୍ଡ଼ ମଧ୍ୟ ପାଇଲେ, କେତେ ଖୁସି ଅଛନ୍ତି? ଘରେ କେତେ ଖୁସି ଅଛନ୍ତି? ଭାଇ କେତେ କଂଗ୍ରାଚୁଲେସନ୍ ଦେଲେ?
ସର୍ବପ୍ରଥମେ ଆପଣଙ୍କୁ thank you ଆଉ ହାପି ନ୍ୟୁ ଇୟର୍। ଯେମିତିକି କହିଲେ, ଫିଲ୍ମ ତ ଆସୁଛି, ୟେସ୍, ଆୱାର୍ଡ଼ ପାଇଲି, ୟେସ୍, ସେଇଟା ମୋର ସେକେଣ୍ଡ ଷ୍ଟେଟ୍ ଆୱାର୍ଡ଼ ଥିଲା। ଆଣ୍ଡ ଡେଫିନେଟଲି ପିଲାମାନେ ଯେତେବେଳେ ଆଗକୁ ବଢ଼ନ୍ତି, କିଛି ଆଚିଭ୍ କରନ୍ତି, ପ୍ୟାରେଣ୍ଟସ୍ ମାନେ ବହୁତ ଖୁସି ହୁଅନ୍ତି ଆଉ ହଜବେଣ୍ଡ ବି ୟେସ୍ ବହୁତ ଖୁସି। ବାକି ରହିଲା ଏ ଅଦୃଶ୍ୟ ଫିଲ୍ମ ବିଷୟରେ କହିବି, ଆମର ସତ୍ୟନାରାୟଣ ସାହୁ ସାର୍ ଡିରେକ୍ଟର, ପ୍ରଡ୍ୟୁସର ବି ସିଏ, ଆଣ୍ଡ ଷ୍ଟୋରିଟି ବି ତାଙ୍କର ନିଜର ଗୋଟେ ଏକ୍ସପିରିଏନ୍ସ କରିଥିବା ଗୋଟେ ନିଜର କାହାଣୀ ସେ ଲେଖିଥିଲେ, ଆଣ୍ଡ ଆମକୁ ସିଏ ସେଥିରେ ଷ୍ଟୋରିଟି ନାରେଟ୍ କରିଥିଲେ। ସୋ ସିଏ ଯେମିତି ଆମକୁ ବୁଝେଇଥିଲେ, ଆମେ ଚେଷ୍ଟା କରୁଛୁ ଫିଲ୍ମରେ ସେତିକି ପୋର୍ଟ୍ରେ କରିବା ପାଇଁ। ବାକି ରହିଲା, ଆପଣ ଫିଲ୍ମଟି ଦେଖି ସାରିଲା ପରେ ଜାଣିପାରିବେ ଫିଲ୍ମଟି କେମିତି ଲାଗିଲା।
ମ୍ୟାଡ଼ାମ୍, ଆପଣ ଫିଲ୍ମ ସ୍କ୍ରିପ୍ଟ ଦେଖିକି ଚୁଜ୍ କରନ୍ତି କି ଯେତିକି ପଇସାର ଏଗ୍ରିମେଣ୍ଟ ହୁଏ ସେଇ ହିସାବରେ ଚୁଜ୍ କରନ୍ତି?
ଓକେ, ସର୍ବପ୍ରଥମେ ଆମକୁ ପଇସା କଥା ତ ପଚରାଯାଏନି। ସର୍ବପ୍ରଥମେ ଆମକୁ ସ୍କ୍ରିପ୍ଟ ବିଷୟରେ କୁହାଯାଏ। ଯଦି ସ୍କ୍ରିପ୍ଟଟି ଭଲ ଲାଗେ, ବାକି ପରର କଥା। ଆଣ୍ଡ ମୁଁ ଯେତିକି ଜଣ ବି ମୋ ସହିତ କାମ କରିଛନ୍ତି, ମେ ବି ତାଙ୍କୁ ଆପଣ କେବେ ପଚାରିଲେ ସେମାନେ କହିପାରିବେ, ମୁଁ ଫ୍ଲୋରକୁ ଗଲା ପରେ ବୋଧେ ପେମେଣ୍ଟ କଥା କଥା ହୁଏ, କାରଣ ମୋ ପାଇଁ ଆଗ କାମ। ପେମେଣ୍ଟ ପଇସା ପାଇଁ ତ ଆମେ ଇଭେଣ୍ଟସ୍ କରୁ, ଟ୍ରାଭେଲ୍ କରୁ, ଇଭେଣ୍ଟସ୍ କରୁ, ସେଇଠୁ ପଇସା ଆଣୁ, ବଟ୍ କାମଟାକୁ ଆଗେ ଭଲ ପାଇବା ଦରକାର। କାମଟା ଆପଣ ଭଲରେ କରନ୍ତୁ, ପଇସା ଏମିତିରେ ବି ଅଟୋମେଟିକାଲି ଆସିବ। ସୋ ଏଇଥିରେ ବି କାହାଣୀଟି ମୋତେ ବହୁତ ଭଲ ଲାଗିଥିଲା। ବାକି ଡିରେକ୍ଟର ସାର୍ ତାଙ୍କର ସିଏ ତାକୁ କେତେ ଦୂର ଜଷ୍ଟିସ୍ ଆମେ ଦେଇଛୁ, ସେଇଟା ସେ ଭଲ ଭାବେ କହିପାରିବେ।
ମ୍ୟାଡ଼ାମ୍, ଦର୍ଶକମାନେ ଆପଣଙ୍କୁ ସିରିଏଲରୁ ଦେଖି ଆସିଲେଣି, ମ୍ୟୁଜିକ୍ ଭିଡ଼ିଓ ଦେଖିଛନ୍ତି, ଫିଲ୍ମରେ ବି ମଧ୍ୟ ଦେଖିଛନ୍ତି। ଆପଣ କେଉଁଥିରେ କମ୍ଫର୍ଟେବଲ୍ ବେଶୀ ହୁଅନ୍ତି?
ମୋତେ ଆପଣ ଯେଉଁ କେଉଁ ଗୋଟେ ଅଟାକୁ ଆପଣ ରୁଟି କଲେ ସେ ଖାଇବାକୁ ଭଲ ଲାଗିବ, ପରଟା କଲେ ଖାଇବା ଭଲ ଲାଗିବ, ପୁରୀ କରି ଛାଣିଦେଲେ ଭଲ ଲାଗିବ। ତ ମୁଁ ହେଉଛି ଅଟା ଗୁଳା। ମୋତେ ରୁଟି ବି ଭଲ ଲାଗେ, ପୁରୀ ବି ଭଲ ଲାଗେ, ପରଟା ବି ଭଲ ଲାଗେ।
ଭାଇଙ୍କୁ ନେଇକି ଅନେକ ଲୋକଙ୍କର ଘୃଣା, ଭଲ ପାଇବା ସବୁ ଦେଖିବାକୁ ମିଳେ, କିନ୍ତୁ ଆପଣ କେବେ ବି ଭାବନ୍ତି ନାହିଁ ଦର୍ଶକ କ'ଣ ଭାବିବେ। ଆପଣ ଆରାମସେ ଆମକୁ ଆନ୍ସର ମଧ୍ୟ ଦେଇଛନ୍ତି ଯେ ମୁଁ ଆଧାର କାର୍ଡ଼ ଦେଖେଇବି କି? ଆପଣ ଲାଜ ଲାଗେନି କି କ'ଣ, କେମିତି ୟାକୁ ଫେସ୍ କେମିତି କରନ୍ତି?
ନାଇଁ, ମୋତେ ଖାଇଲା ଆପଣ ମୋ ଜାଗାରେ ଥିଲେ ଆପଣ ଲାଜ ଲାଗିଥାନ୍ତା? ନାଇଁ ନା, ଡେଫିନେଟଲି ଆମକୁ ଲାଜ ଲାଗିବ। ଯଦି ଆମେ କିଛି ଭୁଲ କରିନେ, କିଛି ଭୁଲ କହୁନେ, ଆମେ କାହିଁ ଡରିବା, କାହାକୁ ଲାଜ କରିବା? ସିମ୍ପଲ୍।
ଆଚ୍ଛା, ଭାଇ କେବେ ମନ ଦୁଃଖ କରନ୍ତିନି ଏସବୁ ଶୁଣି?
ସତ କଥା କହୁଛି, ଷ୍ଟାର୍ଟିଂରୁ ୟେସ୍, ତାଙ୍କର ଟିକେ ମନ ଦୁଃଖ ହେଉଥିଲା। ଏବେ ତାଙ୍କୁ ବି ଫରକ ପଡ଼ୁନି। କହୁଛନ୍ତି ଯେଉଁମାନେ ଏମିତି ଖରାପ କଥା କୁହନ୍ତି, ସେଇମାନଙ୍କ ହିଁ ମେଣ୍ଟାଲିଟି ଖରାପ, ବାସ୍। ଆଉ ଯେଉଁମାନଙ୍କ ମେଣ୍ଟାଲିଟି ଖରାପ, ଆମେ ତାଙ୍କୁ କାହିଁ ଏକ୍ସପ୍ଲାନେସନ୍ ଦେବା? ଆମ ଲାଇଫ୍, ଆମର ଯାହା ଇଚ୍ଛା ଆମେ ସେୟା କରିବା।
ଲିପ୍ସା ମିଶ୍ର କ'ଣ ସତରେ ପଇସା ଦେଖି ବାହା ହେଇଯାଇଛନ୍ତି?
ଦେଖନ୍ତୁ, ଲିପ୍ସା ମିଶ୍ର ପଇସା ଦେଖି ଭାଇ ଯେଉଁମାନେ କହୁଛନ୍ତି, ଲିପ୍ସା ମିଶ୍ରଙ୍କ ପାଖରେ କ'ଣ ଆଗରୁ ପଇସା ନଥିଲା?
ଥିଲା, ୟେସ୍। ଦେନ୍ ସେ ତ ଆଗରୁ ପଇସା ଦେଖିଛନ୍ତି, ଆଉ ଗୋଟେ ପଇସା ଦେଖିକି ବାହା ହେବେ, ସିମ୍ପଲ୍।
ଆଚ୍ଛା, ଲୋକମାନଙ୍କୁ କ'ଣ କହିବେ, ଫିଲ୍ମ ଦେଖିବାକୁ ଯିବେ କି ନାହିଁ? Because ଫିଲ୍ମକୁ ନେଇକି ଅନେକ ଚର୍ଚ୍ଚା ଚାଲିଛି, ଏଇ ଫିଲ୍ମଟିକୁ ଦେଖିବାକୁ ଯିବେ କି ନାହିଁ?
ଡେଫିନେଟଲି, ସମସ୍ତେ ଏବେ ଏକ୍ସପେକ୍ଟ କରୁଛନ୍ତି କି ନିଛକ ଗୋଟେ ଷ୍ଟୋରି ହେବା ଦରକାର। ଏଇଥିରେ ବି ସାର୍ଙ୍କର ନିଜର ଷ୍ଟୋରିଟି ସିଏ ବନେଇଛନ୍ତି। ସୋ ସମସ୍ତେ ରିକ୍ୱେଷ୍ଟ କରିବି ଫିଲ୍ମଟି ଦେଖନ୍ତୁ।
ଭାଇ ଆପଣଙ୍କୁ କ'ଣ ଡାକନ୍ତି ଆଉ ଆପଣ ଭାଇଙ୍କୁ କ'ଣ ଡାକନ୍ତି?
କାହାକୁ କହିଲେ କି ବିଲିଭ୍ କରିବେ କି ନାହିଁ ମୁଁ ଜାଣି। ଭାଇ ମୋତେ ମୋ ନାଁ ଲିପ୍ସାରେ ଡାକନ୍ତି, ମୁଁ ବି ତାଙ୍କ ନାଁ ଆକାଶ ତାଙ୍କୁ ଡାକେ।
ପୁରୀରେ ଗୋଟେ ଭିଡ଼ିଓ କରିଥିଲେ, ସେ ସତରେ କ'ଣ ଖାଇବାକୁ ମାନେ ଜାଣିନାହାନ୍ତି କ'ଣ ଖାଇବା ଦରକାର ଦେ ଆପଣ ତାଙ୍କୁ କୁହନ୍ତି।
ଓକେ, ଯେଉଁ ଖଜା କଥା, ହଁ, ବାପରେ, ଏତେ ସେ ଟ୍ରେଣ୍ଡିଂରେ ହେଲା, ମୋତେ ସମସ୍ତେ କହିଲେ ଏବେ ପୁରା ଟ୍ରେଣ୍ଡିଂକୁ ପଳେଇଲାଣି। ଶୁଣନ୍ତୁ, ଗୋଟେ ଗୋଟେ ଜାଗାରେ ସେଟାକୁ ଖଜା କୁହନ୍ତି, ଗୋଟେ ଗୋଟେ ଜାଗାରେ ତାକୁ ଫେଣି କୁହନ୍ତି। ଯେମିତିକି ଆମର କାହାର ପର୍ବର, କାହାର ଗୋଟେ କେଉଁ ପର୍ବ ଅଛି, ମୁଁ କହିବି ଆମର ସେ ପର୍ବ ନାହିଁ। ସୋ ସେଇଟାକୁ ପରେ ମୁଁ ତାଙ୍କୁ କହିଲି ନାଇଁ, ଯେଉଁଟା ଖଜା ସେଇଟା ଫେଣି। ତ ସେଇଟା ସେ ଜାଣିନଥିଲେ। ସମସ୍ତେ ସବୁ ଜିନିଷ ଜାଣିବେ ବୋଲି କିଛି ମାନେ ନାହିଁ। ତା ଅର୍ଥ ନୁହେଁ କି ଆମେ ଓଡ଼ିଆ ଲୋକ ନୁହଁ, ଆମେ ଜାଣିନୁ, ସେଇଟା ଭୁଲ କଥା।
ଆଚ୍ଛା, ବୁଢ଼ା ବର ଯୋଉ ଶୁଣିବାଟା କେବେ ବନ୍ଦ ହବ?
ସେଇଟା ତ ଯେଉଁମାନେ କହୁଛନ୍ତି ତାଙ୍କୁ ପଚାରିଲେ ଜଣାପଡ଼ିବ। ଆମେ ତ କହୁନା, ଆମେ କେମିତି ଜାଣିବା କହୁନା?
କେବେ କମେଣ୍ଟରେ ରିପ୍ଲାଏ ଦେବାକୁ ଯାଇନାହାନ୍ତି?
ନାଇଁ, ମୁଁ ବ୍ଲକ୍ କରିଦିଏ, ମୁଁ କମେଣ୍ଟ ରିପ୍ଲାଏ କରେନି। ଯେଉଁ ମୋତେ ଲାଗେ ସେମାନେ ସେ ଲାୟକ ନୁହନ୍ତି, ଯେଉଁମାନେ ଏମିତି ଫାଲତୁ କଥାବାର୍ତ୍ତା ଲେଖନ୍ତି, ସେମାନେ ସେ ଲାୟକ ନୁହନ୍ତି ଯେ ମୁଁ ତାଙ୍କୁ ରିପ୍ଲାଏ କରିବି।
କେତେ ବୟସ ତଥାପି ଭାଇଙ୍କର?
ମୁଁ କହିଛି, ଆରଥର ବି କହିଲି, ସେଇ 3.5-4 ବର୍ଷ ହାଇୟର ସାଇଡ଼୍ ସେ ମୋଠୁ ବଡ଼। ତାପରେ ଆପଣ ତ ପର୍ସନାଲି ବି ତାଙ୍କୁ ଦେଖିଛନ୍ତି ନା, ଆପଣଙ୍କୁ ଲାଗନ୍ତି କି ସେ ବୁଢ଼ା ବୋଲି? ସିମ୍ପଲ୍, ଯଦି ଲାଗନ୍ତିନି ଆମେ କାହିଁକି ଖରାପ ଭାବିବା? ଆଉ ଯେଉଁମାନେ ଖରାପ କଥା କହୁଛନ୍ତି ସେମାନଙ୍କୁ ଖରାପ ଲାଗିବା ଦରକାର। ଆଣ୍ଡ ମୋର କିଛି ଫ୍ରେଣ୍ଡସ୍ ମାନେ ବି ମୋତେ କୁହନ୍ତି, ତୁ କାହିଁକି, ଧର ମିଡ଼ିଆ ଭାଇମାନେ ଏମିତି ପ୍ରଶ୍ନ ପଚାରନ୍ତି, ତୁ କ'ଣ ପାଇଁ ଆନ୍ସର୍ ଦେଉ? ମୁଁ ତାଙ୍କୁ ଗୋଟେ କଥା କହିବି, ମୁଁ କ'ଣ ପାଇଁ ଆନ୍ସର୍ ଦେବିନି? ଯଦି ମୁଁ କିଛି ଭୁଲ କରିନି, ଯଦି କିଛି ଲୁଚଉନି, କିଛି ଇଏ କରୁନି, ଦେନ୍ ମୁଁ କାହିଁକି ରିପ୍ଲାଏ କରିନି, ମୋତେ କୁହନ୍ତୁ? ସିମ୍ପଲ୍।
ମ୍ୟାଡ଼ାମ୍, ଲାଷ୍ଟ କ୍ୱେଶ୍ଚନଟା ଥିଲା, ସେଲିବ୍ରିଟିଜ୍ ମାନଙ୍କର ଏବେ ବାହାଘରକୁ ନେଇ ଅନେକ ବିବାଦ ସୃଷ୍ଟି ହେଉଛି, ଯେମିତିକି ଡିଭୋର୍ସ ହେଇଯାଉଛି, ବର୍ଷା ଅନୁଭବଙ୍କର ମଧ୍ୟ ଡିଭୋର୍ସ ହେଇଗଲା। ଆପଣଙ୍କ ଲାଇଫରେ ଯଦି ଏସବୁ ହୁଏ, ଆପଣ ତାକୁ କେମିତି ଫେସ୍ କରିବେ?
ମୁଁ ଭଗବାନଙ୍କୁ ଡାକୁଛି କାହା ଲାଇଫ୍ରେ କୌଣସି ବି ଅସୁବିଧା ନ ହଉ, ସେ ଡିଭୋର୍ସ କଥା କୁହନ୍ତୁ କି କିଛି ପ୍ରୋବ୍ଲେମ୍ କଥା ହୁଅନ୍ତୁ, ଭଗବାନଙ୍କୁ ଡାକୁଛି କାହା ଲାଇଫ୍ରେ କୌଣସି ଅସୁବିଧା ନ ହଉ। ଆଉ ମୋ ଲାଇଫ୍ରେ ବି ମୁଁ ଚାହୁଁଛି ମୁଁ ସେମିତି କିଛି ଅସୁବିଧା ନ ହଉ ବୋଲି। ତେଣୁ ମୁଁ କାହିଁ ଭାବିବି ଯଦି ହୁଏ ସେମିତି କ'ଣ ହେବ? କିଛି ନ ହେବା ଦରକାର, ସମସ୍ତେ ଖୁସିରେ ରୁହନ୍ତୁ ବାସ୍। Thank you.
ତ ନିହାତି ଭାବରେ ମୋ ପାଖରେ ଲିପ୍ସା ମ୍ୟାଡ଼ାମ୍ ଥିଲେ ଏବଂ ତାଙ୍କର ଅଦୃଶ୍ୟ ଫିଲ୍ମ ଆସୁଛି, ତାକୁ ଅନେକ ଭଲ ପାଇବା ଦିଅନ୍ତୁ। ରହୁଛି ଏବେ, ନମସ୍କାର।